ଆମ ଜିଲ୍ଲାରେ ଯେଉଁ ତିନିଟା ବ୍ଲକ ଅଛି ଓ ଏନ୍ଏସି ଗୋଟେ ଥିଲା, ତା ଭିତରୁ ଭିତ୍ତିଭୂମିର ବୃଦ୍ଧି ଲାଗି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଗତ ଯେଉଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା ତା ବହୁ ପୂର୍ବରୁ ଆମର ଦାବି ଥିଲା ବୌଦ୍ଧ ମ୍ୟୁନିସିପାଲିଟି ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ। ତା କାରଣ ହେଲା ଏଠି ମ୍ୟୁନିସିପାଲିଟି ହେବାର ଜଷ୍ଟିଫିକେସନ୍ ପୁରା ଥିଲା, ଭିତ୍ତିଭୂମି ବି ସବୁ ରହିଥିଲା, ସବୁ ଯାହା ଯାହା ଦରକାର ନିୟମ ଅନୁସାରେ ଆମର ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ସବୁ ଆମର ଥିଲା। କିନ୍ତୁ ସରକାରଙ୍କର ଅପାରଗତା ଯୋଗୁଁ, ଅଣଦେଖା ଯୋଗୁଁ ଏଇସବୁ ଜିନିଷ ହେଇପାରିନଥିଲା। ତେଣୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେଇ ଦାବି ଉପସ୍ଥାପନ କରି ଆସିଥିଲୁ। ଖାଲି ବୌଦ୍ଧ ଏନ୍ଏସିକୁ ଅପଗ୍ରେଡ଼ କରାଯାଉ ମ୍ୟୁନିସିପାଲିଟି ତାହା ନୁହେଁ, ଆମର ଦାବି ଥିଲା କଣ୍ଟାମାଳରେ ମଧ୍ୟ ଏନ୍ଏସି କରାଯାଉ, କଣ୍ଟାମାଳଟାକୁ ମନମୁଣ୍ଡାରେ ଏନ୍ଏସି କରାଯାଉ, ତା ବାହାରେ ବାଉଁଶୁଣୀ କରାଯାଉ ଏବଂ ଆଉ ଗୋଟେ ହେଲା ହରଭଙ୍ଗା ବ୍ଲକ ଅଧୀନରେ ଥିବା ଆମର ପୁରୁଣା କଟକ ଆଉ ଚାରିଛକ, ତାକୁ ଟ୍ୱିନ୍ ସିଟି ଆମର ଯେମିତି ହେଉଛି କଟକ ଭୁବନେଶ୍ୱର, ସେମିତି ତାକୁ ଗୋଟେ ଟ୍ୱିନ୍ ମ୍ୟୁନିସିପାଲିଟି ଏନ୍ଏସି କରାଯାଉ, ଯାହାଫଳରେ କି ଆମର ରହିଲା ହରଭଙ୍ଗା ବ୍ଲକର ପୁରୁଣା କଟକ ଆଉ ଚାରିଛକର ବୃଦ୍ଧି ଘଟିଥାନ୍ତା, ବାଉଁଶୁଣୀ ନେଗ୍ଲେକ୍ଟେଡ଼ ହେଇକି ରହିଛି ସେଇଟା ଘଟିଥାନ୍ତା। ଆଉ ମନମୁଣ୍ଡାରେ ବି ନିହାତି ଭାବରେ ଦରକାର ଥିଲା। ତା କାରଣ ହେଉଛି ମନମୁଣ୍ଡାଟା ଡେଭଲପ୍ ନ ହେବା ଫଳରେ ଆମ ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସୋନପୁର ଉପରେ ନିର୍ଭର କରୁଛନ୍ତି ଏବଂ ଆସ୍ତେ ଆସ୍ତେ ଆମ ଲୋକ ଯାଇକି ସୋନପୁରରେ ରହିବା ଆରମ୍ଭ କଲେଣି। ତେଣୁ ମନମୁଣ୍ଡାରେ ଯଦି ଏନ୍ଏସି କରା ନଯାଉଛି, ଆମେ ତ ଆମକୁ ବି ଦୁଃଖ ଲାଗିଲା ଯେ ଯାହା ହଉ ଖୁସିର କଥା, ଆମର ଯେଉଁ ଦାବି ରହିଆସିଥିଲା ଉପସ୍ଥାପନ କରି ଆସିଥିଲୁ, ବୌଦ୍ଧର ଏନ୍ଏସିକୁ ମ୍ୟୁନିସିପାଲିଟି କରାହେଲା, ସେ ତ ଠିକ୍ ହେଲା। ଆମର ଦାବି ଏତେ ପରିଶ୍ରମ କରାଯାଇଥିଲା, ଆମେ ଅହରାତ୍ର ଧାରଣା ଦେଇଥିଲୁ କଲେକ୍ଟର ଆଗରେ, 3 ଦିନ ଧରି ଧାରଣା ଦିଆହେଇଥିଲା। ଆମେ ସଚେତନତା ପଦଯାତ୍ରା ମଧ୍ୟ କରାହେଇଥିଲା। ଏ ବାବଦରେ ନିୟମିତ ଭାବରେ ଲିଫଲେଟ୍ ଆମର ଲୋକ ସଚେତନ କରିବା ପାଇଁ ଲିଫଲେଟ୍ ଦିଆହେଉଥିଲା। ତା ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିୟମିତ ଭାବରେ ରିପ୍ରେଜେଣ୍ଟେସନ୍ ଦେଉଥିଲୁ ଏବଂ ଶେଷ ଥର ପାଇଁ ଯେଉଁ ଆମର ପାଣ୍ଡିଆନ ଏଠି ମିଷ୍ଟର ପାଣ୍ଡିଆନ ଯେଉଁ ପ୍ରୋଗ୍ରାମ କରିଥିଲେ ବୌଦ୍ଧରେ, ସେଠି ବି ଦଳ ତରଫରୁ ଦେବା ପାଇଁ ଆମେ ଦାବି ଦେବା ପାଇଁ ପ୍ରସ୍ତାବ କରିଥିଲୁ, କିନ୍ତୁ ଆମକୁ ଏଲାଉ କରାହେଲାନି। ଯାହାଫଳରେ କି ଆମେ ଇମେଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ। ତାପରେ ଗତ ଡିସେମ୍ବର 29 ତାରିଖ ଦିନ, 28 ତାରିଖ ଦିନ ଆମେ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆମର ଶେଷ ଚିଠି ଦେଇଥିଲୁ ଯେ ଆମର ଏଇ ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଉ ଏବଂ ଆଉ 4ଟା ଏନ୍ଏସି ନୂତନ ଭାବରେ ଗଠନ କରାଯାଉ, ନହେଲେ ଆନ୍ଦୋଳନ ଆମେ କରିବୁ ବୋଲି ଆମେ ଧମକ ମଧ୍ୟ ଦେଇଥିଲୁ, ଚେତାବନୀ ମଧ୍ୟ ଦେଇକିରି ଦେଇଥିଲୁ। ସେ ଯାହା ବି ହଉ, ଆମ ଅଧା ପୂରଣ ହେଇଯାଇଛି, ମ୍ୟୁନିସିପାଲିଟି ହେଇଗଲା ବହୁତଟା, କଣ୍ଟାମାଳରେ ଗୋଟେ ଏନ୍ଏସି ହେଇଯାଇଛି। କିନ୍ତୁ ନିହାତି ଭାବରେ ଦରକାର ଆମର ମନମୁଣ୍ଡାରେ ଏନ୍ଏସି ହେବା ଏବଂ ପୁରୁଣା କଟକ ଆଉ ଚାରିଛକରେ ଏନ୍ଏସି ହେବା, ତାକୁ ମିଶେଇକି ଆଉ ବାଉଁଶୁଣୀରେ ହେବା ଦରକାର। ତ ଏଇଟା ହେଲେ ହିଁ ଆମ ବୌଦ୍ଧ ଜିଲ୍ଲାର ଭବିଷ୍ୟତରେ ଡେଭଲପମେଣ୍ଟର ପ୍ରୋସେସ୍ ଆହୁରି ଅଧିକରୁ ଅଧିକ ହେବ।